ଗାଁ କଥା କିଛି ଏମିତି। ସର୍ତ୍ତ ଝିଅ କାଳି ଯଦି ଟିକେ ଗୋରା ହେଇଯାଇଛି, ଗାଁରେ ବହୁତ ଚର୍ଚ୍ଚା, କେମିତି ଗୋରା ହେଲା, କ'ଣ ଲଗଉଛି, ଏତେ ଗୋରା ପଡ଼ିଗଲାଣି। ଆଉ ବହୁତ ଜଣ ତ ଥାଆନ୍ତି, ସହିପାରନ୍ତିନି, କୁହନ୍ତି, ହଁ ମ, କିଛି ଦିନ ହେଲା ଗୋରା ପଡ଼ିଛି, ତାପରେ ମୁହଁଟା ମାଙ୍କଡ଼ ପରି ହେଇଯିବ। ଆଉ କିଛି ଜଣ ଗାଁ ଝିଅ ଥାଆନ୍ତି, କ'ଣ କରିବେ, କାଳି ଘରକୁ ଯାଇ ସର୍ଚ୍ଚିଂ କରିବେ, କାଳି କେଉଁ କ୍ରିମ୍ ଲଗାଉଛି। କାଳି ଯଦି ଫେୟାର୍ ଆଣ୍ଡ ଲଭଲି ଲଗାଉଛି, ଫେୟାର୍ ଲଭଲିର ଡିମାଣ୍ଡ ବଢ଼ିଗଲା, ସମସ୍ତେ ଆଣି ଲଗେଇବେ। କାଳି ଯଦି ଭିକୋ କ୍ରିମ୍ ଲଗାଉଛି, ତାହେଲେ ଭିକୋ କ୍ରିମ୍ର ବି ଡିମାଣ୍ଡ ବଢ଼ିଗଲା, ସମସ୍ତେ ଆଣି ଭିକୋ କ୍ରିମ୍ ଲଗେଇବେ। କଥାଟା ସେଇଆ ନୁହେଁ। ଆକ୍ଚୁଆଲି କଥା ହେଲା, ଯଦି କାଳି କେବେ ପଳେଇ ଆସିଛି ତାଙ୍କ ଘର ଆଡ଼େ, ତାହେଲେ ଅସଲ ମଜା ସେତେବେଳେ କ୍ରିମ୍ଟା କେଉଁଠି ଲୁଚାଯିବ, କେଉଁ କବୋର୍ଡ଼ରେ ଲୁଚାଯିବ କି ଖଟ ତଳେ ଲୁଚାଯିବ। ସିଏ ବି ଗୋଟେ ଜାଗା ଥାଏ, ଲୁଚେଇ ଲୋକ ଲୁଚାନ୍ତି, ଏମିତି କରନ୍ତି। ଆପଣ କେଉଁ କ୍ରିମ୍ ପାଇଁ କାହାକୁ କପି କରିଛନ୍ତି କି? କମେଣ୍ଟରେ ନିହାତି ଜଣାଇବେ, କ୍ରିମ୍ର ନାଁ ବି ମେନସନ୍ କରି କେଉଁ କ୍ରିମ୍ କପି କରିଛନ୍ତି।